ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା ବିଷୟରେ। ଓଡ଼ିଆ ଘରରେ 12 ମାସରେ 13 ପର୍ବ। କୌଣସି ପର୍ବକୁ ଓଡ଼ିଆଣୀମାନେ ଛାଡ଼ନ୍ତି ନାହିଁ। ସବୁ ପର୍ବକୁ ଯେପରି ଶ୍ରୀମନ୍ଦିରରେ ପାଳନ ହୁଏ ପ୍ରଭୁ ଜଗନ୍ନାଥଙ୍କ ପାଇଁ, ସେପରି ଗୃହରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମ ଓଡ଼ିଆ ଘରର ଗୃହିଣୀମାନେ ପାଳନ କରିଥାନ୍ତି। ସମସ୍ତ ପ୍ରକାର ପର୍ବ ପ୍ରତ୍ୟେକ ଘରେ ଘରେ ପାଳନ ହୁଏ ଏବଂ ଯେଉଁମାନେ ବି ବାହାରେ ରହୁଛନ୍ତି, ସେମାନଙ୍କର ଗଛ ବୃକ୍ଷ ବି ସେମାନଙ୍କ ପାଖରେ ନାହିଁ, ଭଡ଼ା ଘରେ ରହୁଛନ୍ତି କିମ୍ବା ଟାଉନରେ ରହୁଛନ୍ତି, ସେମାନଙ୍କ ପାଖରେ ଗଛ ବୃକ୍ଷ ନଥିଲେ ବି ମଧ୍ୟ ଏହି ପର୍ବକୁ ସେମାନେ ଆଦରର ସହିତ ଏବଂ ଆନନ୍ଦର ସହିତ ଏହି ପର୍ବକୁ ପାଳନ କରିଥାନ୍ତି। ତାହେଲେ ଏହି ପର୍ବ କ'ଣ ନା, ଏହା ବକୁଳ ଲାଗି ଅମାବାସ୍ୟା। ଏହାକୁ ଶ୍ରୀମନ୍ଦିରରେ ବକୁଳ ଲାଗି କୁହାଯାଇଥାଏ, ସର୍ବସାଧାରଣରେ ବଉଳ ଅମାବାସ୍ୟା କୁହାଯାଇଥାଏ ଏବଂ ବକୁଳ ଲାଗି ଅମାବାସ୍ୟା ମଧ୍ୟ କୁହାଯାଇଥାଏ। ଏହା ଆମର ଡିସେମ୍ବର ମାସ 30 ତାରିଖ ପୌଷ ମାସରେ ଅନୁଷ୍ଠିତ ହେଉଛି ବା ଆଜି ଏହି ପର୍ବ। ଏହି ଦିନ ବଉଳ ଗଇଁଠା ବା ବକୁଳ ଗଇଁଠା ବୋଲି ବିଶେଷ ଆକର୍ଷଣ ରହିଛି। ଏହାକୁ ଓଡ଼ିଆଣୀମାନେ ଅତି ଯତ୍ନର ସହିତ ତିଆରି କରିଥାନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥଙ୍କୁ ଏହି ପୂଜା କରାଯାଇଥାଏ ଏବଂ ଆପଣ ବାଡ଼ି ବଗିଚାରେ ଯଦି ଆମ୍ବ ଗଛଟିଏ ଅଛି, ତାହେଲେ ଆମ୍ବ ଗଛ ପାଖରେ ମଧ୍ୟ ଚିତା ପଇତା ଦେଇ ଦେଇ ସେଠି ପରିଷ୍କାର ପରିଚ୍ଛନ୍ନ କରାଯାଏ ତା ମୂଳକୁ। ତାପରେ ଆମେ ଚିତା ପଇତା ବା ମୁରୁଜ ପକାଇ ଗଛ ମୂଳରେ ଧୂପ ଦୀପ ଦେଇ ଆମ୍ବ ବୃକ୍ଷକୁ ପୂଜା କରାଯାଇଥାଏ। ଆମ ହିନ୍ଦୁ ଧର୍ମରେ ଯେପରି ଦେବାଦେବୀମାନଙ୍କୁ ପୂଜା କରାଯାଏ, ସେହିପରି ବୃକ୍ଷକୁ ମଧ୍ୟ ବୃକ୍ଷ ଦେବତା ରୂପରେ ପୂଜା କରାଯାଇଥାଏ। ଏହି ପୂଜାରେ ଆମ୍ବ ଗଛକୁ ଧୂପ ଦୀପ ଦେଇ ବନ୍ଦେଇଲା ପରେ ତାଙ୍କ ପାଖରେ ଏହି ବଉଳ ଗଇଁଠାକୁ ପୂଜା କରାଯାଇଥାଏ ଏବଂ ତାଙ୍କୁ ମୁଣ୍ଡିଆ ମାରି କୁହାଯାଇଥାଏ, ପ୍ରଭୁ ଯେପରି ହେ ବୃକ୍ଷ ଦେବତା, ଯେପରି ଆପଣଙ୍କ ଗଛରେ ଫୁଲ ଫଳ ସବୁ ଯେମିତି ଠିକ୍ ଭାବରେ ରହେ ଏବଂ କିଛି ଝଡ଼ି ନଯାଏ ଯେପରି, ସେଥିପାଇଁ ତାଙ୍କୁ ଏହି ପୂଜା କରିକି ତାଙ୍କୁ କାମନା କରାଯାଇଥାଏ, ଯେମିତି ଆପଣ ମୋ ଗଛରେ ଭଲ ଯେମିତି ଆମ୍ବ ଫଳ ଏ ବର୍ଷ ହେଉ ଏବଂ ଏ ଗଛରେ ଯେତକ ବଉଳ ବା ବଉଳ ଫୁଲ ଆସିଛି ତାହା ଯେମିତି ସୁରକ୍ଷିତ ଭାବରେ ରହୁ, ଅଦିନରେ ଯେମିତି ଝଡ଼ି ନଯାଉ। ଏହି ପ୍ରକାରରେ ମୁଣ୍ଡିଆ ମାରିକି ବୃକ୍ଷ ଦେବତାଙ୍କୁ ବଉଳ ଗଇଁଠା ସେଠାରେ ରଖି ଧୂପ ଦୀପ ଦେଇ ପୂଜା କରାଯାଏ। ସେହି ସମୟରେ ପ୍ରାୟତଃ ଦେଖିବେ ଗୋଟେ ଗୋଟେ ଗଛରେ ଛୋଟ ଛୋଟ ବଉଳଟି ମାନ ମଧ୍ୟ ଆସିଥାଏ। ଦେଖନ୍ତୁ, ବଉଳ ଅମାବାସ୍ୟା ନାମରେ ଏହି ଗଇଁଠା ପୂଜା କରାଯାଇଥାଏ ଏବଂ ସେହି ସମୟକୁ ଦେଖନ୍ତୁ, ଛୋଟିଆ ଛୋଟିଆ ବଉଳ ଗଛରେ ମଧ୍ୟ ଧରିଥାଏ ଏବଂ ଏହି ଦିନଠାରୁ ସବୁ ଗଛରେ ପ୍ରାୟ ବଉଳ ଆସିବାକୁ ଲାଗିଥାଏ ଏହି ପୂଜାରେ। ତେଣୁ ଏଇ ମାନସିକ ରଖାଯାଏ ଯେ ମୋ ଗଛରେ ଯେମିତି ଭଲ ଫଳ ହଉ। ବୃକ୍ଷ ଦେବତାଙ୍କୁ କାମନା କରି ପୂଜା କରାଯାଇଥାଏ ଯେ ମୋ ଗଛରେ ଏ ବର୍ଷ ଯେମିତି ଯାହା ବଉଳ ଆସିଛି କିଛି ଝଡ଼ି ନଯାଉ, ଯେମିତି ଭଲ ଭାବରେ ଏଇ ଫୁଲ ଗୁଡ଼ିକ ରହନ୍ତୁ ଏବଂ ଅକାଳରେ ବା ଅଦିନରେ ଝଡ଼ି ନଯାଇ ସମ୍ପୂର୍ଣ୍ଣ ଯେମିତି ଫଳ ମୋ ଗଛରେ ଭର୍ତ୍ତି ହେଇକିରି ହେଉ। ଏହି ପ୍ରକାରର ମାନସିକ ରଖିକିରି ଏଇ ବଉଳ ଅମାବାସ୍ୟାରେ ବଉଳ ଗଇଁଠା ବୃକ୍ଷ ଦେବତା ବା ଆମ୍ବ ଗଛ ମୂଳରେ ପୂଜା କରାଯାଇଥାଏ। ସେହିପରି ଶ୍ରୀମନ୍ଦିରରେ ମଧ୍ୟ ଏହି ବକୁଳ ଲାଗି ଜଗନ୍ନାଥଙ୍କ ପାଖରେ ଏହି କ୍ଷୀର ଗଇଁଠା ବା ବକୁଳ ଅଇଁଠା ବା ବଉଳ ଗଇଁଠା ଯାହା ବି ଆପଣ କହିପାରିବେ, ସେଇ ଗଇଁଠାକୁ ପୂଜା କରାଯାଇଥାଏ। ଏହି ସହରରେ ବା ଭଡ଼ା ଘରେ ରହୁଥିବା ଲୋକମାନେ ମଧ୍ୟ ଏହି ପର୍ବକୁ ପାଳନ କରିଥାନ୍ତି। କାହିଁକି ନା ତାଙ୍କର ଏହି ପର୍ବ ପାଳନ କରିବା ଦ୍ୱାରା ବି ଏହା ପରିବାର ଉପରେ ପ୍ରଭାବ ପଡ଼ିଥାଏ। ସମସ୍ତେ ପିଲାଛୁଆ ଏହି ପୂଜା ବା ଏହି ପର୍ବ ବିଷୟରେ ସେମାନେ ଜାଣିପାରିବେ। ବାପା ମା ମାନେ କରିଥିଲେ ତାଙ୍କଠାରୁ ତାଙ୍କ ପିଲାମାନେ ଶିଖିଥାନ୍ତି ଏବଂ ଭବିଷ୍ୟତରେ ସେମାନେ ତାଙ୍କ ନିଜ ଘରେ ହେଉ କିମ୍ବା ପର ଘରକୁ ଯଦି ଝିଅଟିଏ ବାହା ହେଇକି ଯାଇଥାଏ, ସେ ପର୍ବ କରିବା ପରେ କରିବାରେ ସେ ଯେପରି ଭୁଲ ନ କରେ, ସେଇଥିପାଇଁ ମା ବାପାମାନେ ସମସ୍ତ ପର୍ବ ଘରେ ପାଳନ କରିଥାନ୍ତି, ଯେ କି ପିଲାମାନେ ଏଥିରୁ କିଛି ଶିଖିବେ ଏବଂ ତାଙ୍କ ଉପରେ ଏହି ପ୍ରଭାବ ପଡ଼ିଥାଏ ଯେ କି ସେମାନେ ଆଗାମୀ ଭବିଷ୍ୟତରେ ତାଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେଣୁ ଭଡ଼ା ଘରେ ବା ବାହାରେ ଆପଣ ରହୁଥିଲେ, ଆପଣଙ୍କର ଗଛ ବୃକ୍ଷ ନାହିଁ, ସହରରେ କେଉଁଠୁ ଜାଗା ଆସିବ ଯେ ସେମାନେ ଗଛ ବୃକ୍ଷ ସେମାନେ ବାଡ଼ି ବଗିଚାରେ ରଖିପାରିବେ? ତେଣୁ ସେମାନେ ଏହି ପର୍ବ ପାଳନ କରନ୍ତି କିପରି? ବଉଳ ଗଇଁଠା ତିଆରି କରି ତାଙ୍କ ଘର ମନ୍ଦିରରେ ଥିବା ଜଗନ୍ନାଥଙ୍କ ପାଖରେ ପୂଜା ଲଗେଇଥାନ୍ତି ଏବଂ ଏହି ପୂଜା କରିଲା ପରେ ତାପରେ ପ୍ରସାଦ ଭାବରେ ତାଙ୍କର ପରିବାର ସଦସ୍ୟଙ୍କ ଭିତରକୁ ସମସ୍ତଙ୍କୁ ସେବନ କରିବାକୁ ବାଣ୍ଟି ଦେଇଥାନ୍ତି। ସେମିତି ଗାଁ ଗଣ୍ଡାରେ ମଧ୍ୟ।
ସମସ୍ତ ଓଡ଼ିଆ ଘରର ଗୃହିଣୀମାନେ ଆଗ କରି ବସନ୍ତି କେଉଁଦିନ ବକୁଳ ଅମାବାସ୍ୟା ଆସୁଛି ଏବଂ ଆମର ସେଦିନ କ୍ଷୀର ଗଇଁଠା ବା ବଉଳ ଗଇଁଠା ତିଆରି କରାଯିବ, ମଣ୍ଡା ପିଠା ବି ମଧ୍ୟ ତିଆରି କରାଯିବ। ଏହା ବି ଅତ୍ୟଧିକ ସ୍ୱାଦିଷ୍ଟ ବ୍ୟଞ୍ଜନ, ଯାହାକି ଏହି ଓଡ଼ିଆ ଘରରେ ଏହା ହୋଇଥାଏ। କେବଳ କ୍ଷୀରରେ ଏଇ ଗଇଁଠାଟି ତିଆରି କରାଯାଇଥାଏ। କ୍ଷୀରରେ କାଜୁ, ଖିସମିସି, ସବୁ ପ୍ରକାର ମସଲା ଦ୍ରବ୍ୟ ଯେମିତି ସବୁ ରହିଛି ଆମର, ପକେଇକିରି ପିଠାରେ କ୍ଷୀରଟାକୁ ସମ୍ପୂର୍ଣ୍ଣ କ୍ଷୀରି ପରିକା କରାଯିବ। ତାପରେ ଗଇଁଠା ପିଠା ତିଆରି ହୋଇକି ରହିଥିବ, ସେ ଗଇଁଠାକୁ ସେଇଥିରେ ପକେଇକି ତାକୁ କ୍ଷୀରି ପରିକା ଆଉଟିବେ ଏବଂ ଗଇଁଠା ଗୁଡ଼ିକ ଗୋଟି ଗୋଟି ହୋଇ ରହିଥିବ। ଏପଟେ ଏଇ ଯେଉଁ କ୍ଷୀର ପଡ଼ିଥିବ, ସେ କ୍ଷୀର ଗୁଡ଼ିକ ସମ୍ପୂର୍ଣ୍ଣ କ୍ଷୀରି ପରିକା ହେଇଯାଇଥିବ ବସିକି, ତା ଭିତରେ ଗଇଁଠା ଥିବ। ସେଇ କ୍ଷୀର ଗଇଁଠା ଦେହରେ ବିଭିନ୍ନ ପ୍ରକାର କାଜୁ, ଖିସମିସ, ଅଳେଇଚ, ଗୁଜୁରାତି, ତେଜପତ୍ର ଆଦି ପକେଇକିରି ଏହି କ୍ଷୀରିଟିକୁ ପ୍ରସ୍ତୁତ କରାଯାଇଥାଏ। ଏହାକୁ ପ୍ରଭୁଙ୍କ ପାଖରେ ବା ଜଗନ୍ନାଥଙ୍କ ପାଖରେ ପ୍ରଥମେ ଭୋଗ ଲାଗି ହୋଇଥାଏ। ତାପରେ ଆମର ବାଡ଼ିରେ ଯଦି ଆମ୍ବ ଗଛ ରହିଛି, ସେଥିରେ ବଉଳ ଧରୁ ନ ଧରୁ, କିନ୍ତୁ ଆପଣ ତାକୁ ସେଇ କ୍ଷୀରକୁ ନେଇକରି ପ୍ରଥମେ ଜଗନ୍ନାଥଙ୍କ ପାଖରେ ପୂଜା କରିସାରିଲା ପରେ ତାପରେ ବାରିରେ ଆପଣଙ୍କର ଗଛ ଅଛି ତ ତାହେଲେ ଗଛ ପାଖରେ ନେଇକରି ପୂଜା କରନ୍ତୁ, କିମ୍ବା ଯଦି ଗଛ ନାହିଁ, ସେଇ ଆମ୍ବ ଗଛ ଉଦ୍ଦେଶ୍ୟରେ ବି ମଧ୍ୟ ଗୋଟିଏ ଭୋଗ ବାଢ଼ିଦେବେ। ଏବଂ ଏଠି ଜଗନ୍ନାଥଙ୍କ ପାଖରେ ପୂଜା ହେଲା ଏବଂ ବୃକ୍ଷ ଦେବତାଙ୍କ ନାମରେ ବି ପୂଜା କରାହେଲା। ଯଦି ବାରି ନାହିଁ, ତାହେଲେ ଆପଣ ଘରେ ହେଉ କିମ୍ବା ଆପଣ ବାଲକୋନିରେ ହେଉ, କିଛି ଜାଗାରେ କିଛି ଧୋଇ ଦେଇକରି ମୁରୁଜ ଟିକେ ପକାଇବେ ଏବଂ ଦୀପ ଧୂପ ଦେଇ ବୃକ୍ଷ ଦେବତାଙ୍କ ନାମରେ ପୂଜା କରିନେବେ। ତାପରେ ପ୍ରସାଦକୁ ଆପଣମାନେ ସମସ୍ତେ ଘରର ସଦସ୍ୟମାନେ ଏହାକୁ ଖାଇବେ। ଏହା ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏଇ ବଉଳ ଗଇଁଠା ବହୁତ ସ୍ୱାଦିଷ୍ଟ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଏଇ ବକୁଳ ଅମାବାସ୍ୟାର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟିକି ଛୋଟିଆ ଭିଡ଼ିଓଟି, ଏହାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଏହାକୁ ମଧ୍ୟ ସେୟାର କରିବେ। ଆଜିର ଭିଡ଼ିଓକୁ ଏଇଠାରେ ମୁଁ ସମାପ୍ତ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଏହାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜିର ଭିଡ଼ିଓକୁ ଏଇଟା ସମାପ୍ତ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।